ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। Happy Ganesh Chaturthi to all. So ମୁଁ ଏବେ ବାହାରିଛି ଟିକେ ବୁଲିବା ପାଇଁ, କାହିଁକିନା ଭୁବନେଶ୍ୱରରେ ତ ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଛି। ତ ଭାବିଲି ଟିକେ ଭ୍ଲଗ୍ କରିବି ୟା ଉପରେ ନେଇକି, କାହିଁକିନା ସମସ୍ତେ ତ ଲୋକେସନ୍ ଠିକ୍ ସେ ମାନେ ଜାଣିପାରନ୍ତିନି। ତ ମୁଁ ଯାଉଛି ଏବେ, ଯେତିକି ବି ପେଣ୍ଡାଲ ହେଇଛି ନା, ସବୁ ବୁଲିବି ଆଉ ବଡ଼ ବଡ଼ ମୂର୍ତ୍ତି କେଉଁଠି କ'ଣ ହେଇଛି ସବୁ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ ବି ଟିକେ ହେଲ୍ପ ହେବ ଯେ ଆପଣମାନେ ବି ଯାଇକି ଟିକେ ଭଲସେ ଦର୍ଶନ କରିକି ଆସିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ହଁ, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ କେଉଁ ପେଣ୍ଡାଲ ସବୁଠୁ ଭଲ ଥିଲା, କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
ବର୍ଷା ଜମା ଆଜି ସାଥ ଦଉନି। ଆମେ ଏବେ ନୂଆ ସାହିରେ ଆସିକି ପହଞ୍ଚି ଯାଇଛୁ। କ'ଣ କରିବା, ବର୍ଷା ହେଲେ ବି ଆପଣମାନଙ୍କ ପାଇଁ ଏତିକି ତ ଟିକେ କରିବାକୁ ପଡ଼ିବ। ଚାଲନ୍ତୁ ଦେଖିବା, ସଜା ସଜା ତ ବହୁତ ବଢ଼ିଆ ହେଇଛି। ଏଇଠି ପାର୍କିଂ କରିକି ଯିବା। ଗାଡ଼ି ଏଇଠି ପାର୍କିଂ କରିକି ଯିବାକୁ ପଡ଼ିବ, ଆଉ କ'ଣ କରିବା।
ବର୍ଷାରେ ଭିଜି ଭିଜି ଆସିଛୁ ପୁରା, ଆଉ ଅବସ୍ଥା ନାହିଁ। ଆଉ ୱେଟ୍ କରି କରି ଆସିବାକୁ ପଡ଼ୁଛି। କ'ଣ କରିବା, ଏତିକି ଟିକେ ତ କଷ୍ଟ କରିବାକୁ ପଡ଼ିବ ନା। ସବୁ ଓଦା, ମୋ ହେଲମେଟ୍ ବି ସବୁ ଓଦା। ମୀନା ବଜାର ବି ବସିଛି, ସରି, ମୀନା ବଜାର ନାହିଁ, କ'ଣ କୁହନ୍ତି, ହଁ ଯାହା ବି ହଉ, ମୀନା ବଜାର ହିଁ।
ତ ଏବେ ଆମେ ଏଇଠୁ ନୟାପଲ୍ଲୀ ନୂଆ ସାହିରେ ତ ଦେଖିଦେଲୁ। ଏବେ ଆମେ ଯାଉଛୁ ଆଉ ଗୋଟେ ଡେଷ୍ଟିନେସନକୁ। ନେକ୍ସଟ ଭାବୁଛୁ ଶହୀଦ ନଗର ଯିବୁ ନା ଶୈଳଶ୍ରୀ ବିହାର ଯିବୁ? ରଶ୍ମି, କୋଉଠିକି ଯିବା? ଶୈଳଶ୍ରୀ ବିହାର ଯିବା? ହଉ, ଆମର ପ୍ଲାନିଂ ବି ହେଇଗଲା। ଏବେ ଆମେ ଯାଉଛୁ ଶୈଳଶ୍ରୀ ବିହାର। ତ ଶୈଳଶ୍ରୀ ବିହାର ଯାଇକି ଦେଖିବା ସେଇଠି କେମିତି କ'ଣ ହେଇଛି ପେଣ୍ଡାଲ। ମୁଁ ପ୍ରିଭିୟସ୍ ଟାଇମ୍ ବି ଯାଇଥିଲି, ବଟ୍ ମୁଁ ଜାଗାଟା ଜାଣିପାରିନଥିଲି କେଉଁଠି ହେଇଛି ବୋଲି। ଆମେ ଭାବୁଥିଲୁ ଡାଇରେକ୍ଟ ଶୈଳଶ୍ରୀ ବିହାର ପଳେଇବୁ, କିନ୍ତୁ ଏଠି ଆମର ସେଇ ଭାଇମାନଙ୍କ କ୍ଲବରେ ବି ପୂଜା ହେଇଛି, ତ ଭାବିଲୁ ଏଇଠି ଟିକେ ନୟାପଲ୍ଲୀରେ ଟିକେ ଦେଖିକି ପଳେଇବୁ ବୋଲି। ଏଠି ବି ଟିକେ ବୁଲିକି ପଳେଇବା ଆଉ। ବର୍ଷାଟା ହେଇକି ଯୋଉ ଗୋଟେ ଜୋସ୍ ଥିଲା ନାଇଁ କି, ଯୋଉ ଗୋଟେ ମାନେ ଲାଗୁଥିଲା ଗୋଟେ ଭଲସେ ଗୋଟେ ବନେଇବା ବୋଲି, ସେ ଜିନିଷଟା ଜୋସ୍ ପଳେଇଲା ପୁରା। ମାନେ ଏବେ ଇଚ୍ଛା ହଉନି ଆଉ କରିବା ପାଇଁ, ଏମିତି ଲାଗୁଛି। ଛାଡ଼, ଭଗବାନ ତ ଡାକ ଶୁଣିଲେ, ବର୍ଷା ଟିକେ ଛାଡ଼ିଛି, ଦେଖି ଦେଖି ପଳେଇବା ଆଉ କ'ଣ, ନା କ'ଣ କହୁଛ? ହଁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଶୈଳଶ୍ରୀ ବିହାରରେ। ହଁ, ବହୁତ ଭଲରେ ଡେକୋରେସନ୍ ବି କରିଛନ୍ତି। ଲାଇଟ୍ ଯାକ ତ ବହୁତ ବଢ଼ିଆ ଦେଖାଯାଉଛି। ୱାଓ, ମସ୍ତ ହେଇଛି। ଆରେ ବହୁତ ବଢ଼ିଆ ହେଇଛି ରଶ୍ମି ନା?
ମୁଁ ତ ଏଠିକୁ ଆସିକି ଦେଖିଲା ପରେ ପୁରା ମନ ଲାଖିଗଲା।
ତ ଚାଲନ୍ତୁ, ଆପଣମାନଙ୍କୁ ବି ଦେଖେଇବି କେମିତି କ'ଣ ଲାଗୁଛି, ଟିକେ ଦେଖନ୍ତୁ। ଆଉ ମାନେ ଯେଉଁ କୁହନ୍ତିନି ଆଟ୍ରାକ୍ଟିଭ୍, ବାସ୍ ସେଇଆ ହିଁ। ଦେଖନ୍ତୁ।
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଶହୀଦ ନଗର ଶହୀଦ କ୍ଲବରେ। ଆଉ ମୋ ରୁମମେଟ୍ର ଟିକେ କାମ ଥିଲା ତ ସେ ଆସିଲାନି ଯେହେତୁ, ଆଉ ତିନି ଜଣ ଭାଇ ଥିଲେ, ସେମାନେ କହିଲେ ଆମେ ବି ଯିବୁ ବୁଲିବା ପାଇଁ, ତ ତାଙ୍କ ସହିତ ଏବେ ଆସିଲି। ବହୁତ ଭଲରେ ସଜେଇଛନ୍ତି, ଲାଇଟିଂ ବହୁତ ସୁନ୍ଦର ଲାଗୁଛି। ଲେଟ୍ ବି ତ ହେଇଗଲାଣି ଅଲରେଡ଼ି, 11:10 ହେଲାଣି। ବନ୍ଦ କରିଥିବେ ନା କ'ଣ କେଜାଣି। ଏବେ ଆମେ ଆଉ ଗୋଟେ ଶହୀଦ ନଗରରେ ହିଁ ଆସିଛୁ, କ'ଣ ଆମର ୱିନର କ୍ଲବ। ଏଇଠି ବି ବହୁତ ବଡ଼ ମୂର୍ତ୍ତି ହେଇଛି ବୋଲି ତ ଶୁଣିଥିଲି, ଦେଖାଯାଉ କେତେ କ'ଣ ବଡ଼ ହେଇଛି, ଗଲା ପରେ ହିଁ ଜଣା ପଡ଼ିବ। ମୁଁ ରାତିରେ ଆସିବାର କାରଣ ଜାଣିଛନ୍ତି ନା? ରାତିରେ ଏଇଥିପାଇଁ ଆସିଲି ନା, ଯେଉଁ ଲାଇଟ୍ ଲାଗିଥାଏ ନା, ମାନେ ଯେଉଁ ସୁନ୍ଦରଟା ଦେଖାଯାଇଥାଏ, ଦେଖାଯାଏ ନା ପୁରା ଲାଇଟ୍ ଲାଗିକି, ଖାସ୍ କରି ସେଥିପାଇଁ ହିଁ ମୁଁ ରାତିରେ ଆସିଛି ବ୍ଲଗ୍ କରିବା ପାଇଁ। ଆଉ ଦେଖନ୍ତୁ, ମାନେ ଏହାର ସୌନ୍ଦର୍ଯ୍ୟଟା ଖାଲି ମାନେ ଖାଲି ଆଖିରେ ହିଁ ଦେଖିଲେ ଜଣାପଡ଼ିବ। ଲୋକେସନ୍ ଦେଖନ୍ତୁ, ଆସିକି ବୁଲନ୍ତୁ, ଆଉ ଭିଡ଼ିଓ ପୁରା ଦେଖିଲା ପରେ କହିବେ କେଉଁ ପ୍ୟାଣ୍ଡେଲଟା ସବୁଠୁ ଭଲ ଲାଗିଥିଲା। ଆଉ ଏଠି ତ ବହୁତ ବଢ଼ିଆ ସଜା ହେଇଛି। ବଡ଼ଗଡ଼ ଗ୍ରାମ, ବଡ଼ଗଡ଼ ବ୍ରିଟ୍ କଲୋନୀ। ଆଚ୍ଛା, ମେନ୍ ରୋଡ଼ ସାଇଡ଼ରେ ହିଁ ହେଇଛି।
ହାଏ କରିଦିଅ ଟିକେ ଆଉ ବାଏ ବାଏ। ଆଉ ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଗଲି ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି, କାହିଁକିନା ଦିନ ସାରା ଆଜି ସେ ମୋ ରୁମମେଟ୍ର ଅଫିସକୁ ଯାଇଥିଲି, ତ ସେଇଠି ପୂଜା ହେଇଥିଲା ଆଉ ସେପଟେ ଦିନ ସାରା ଥିଲି। ପୁଣି ଆସିକି ସନ୍ଧ୍ୟାରେ ଭିଡ଼ିଓ ବନେଇବା ପାଇଁ ଯାଇକି ବର୍ଷାରେ ବି ଭିଜି ଯାଇଛି ଆଜି। ଆଉ ଟାଇମ୍ ବି ଆସିକି ଅଲରେଡ଼ି ହେଇଗଲାଣି 12:30। ସୋ ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, କମେଣ୍ଟ, ସେୟାର ବି କରିଦେବେ। ରଖୁଛି ଆଜିର ଭ୍ଲଗ୍କୁ ମୁଁ ଏଇଠି। ନମସ୍କାର, ଜୟ ଜଗନ୍ନାଥ।